ଜୟ ଜଗନ୍ନାଥ। ଆସନ୍ତୁ କ୍ରିସ୍ପି ଗୁପଚୁପ ବନାଇବା।
1 କପ୍ ଅଟା ଏବଂ 2 ଚାମଚ ସୁଜି ନେଇ ତାକୁ ଚକଟିବା। ତାକୁ 15 ମିନିଟ୍
ଘୋଡ଼ାଇ ରଖିବା। ଏବେ 15 ମିନିଟ୍ ହୋଇସାରିଛି। ଏହାକୁ ଆଉ କିଛି ସମୟ ଚକଟିବା ଏବଂ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ବେଲଣା କାଠିରେ ତେଲ ଲଗାଇ ଗୁପଚୁପ ସାଇଜରେ ବେଲି ଦେବା।
ଏପଟେ କଡ଼େଇରେ ତେଲ ଗରମ ହୋଇଗଲାଣି। ଗୋଟେ ଗୋଟେ ଗୁପଚୁପ ପକାଇ ଛାଣିଦେବା। ଦେଖିପାରୁଥିବେ, ଗୁପଚୁପ ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲିଛି। କେଉଁଝର ତେନ୍ତୁଳିକୁ ପାଣିରେ ବୁଡ଼ାଇ ରଖିବା। ଅଦା, ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିବା।
ତେନ୍ତୁଳି ପାଣିରେ ପୂର୍ବରୁ ରଖିଥିବା ପୁଦିନା ଚଟଣି, ଲେମ୍ବୁ, ବିଟ୍ ଲୁଣ, ଜଲଜିରା ମିଶାଇ ଖଟା ପାଣି ପ୍ରସ୍ତୁତ କରିବା।
ଆଳୁ ମଟର ସିଝାରେ ପିଆଜ, ଅଦାର ପେଷ୍ଟ, ଜିରା ଲଙ୍କା ଗୁଣ୍ଡ, ଲୁଣ, ବାଦାମ ପକାଇ ତାକୁ ଆଳୁ ଚଟଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଗୁପଚୁପ ପାଇଁ ଖଟା ପାଣି, ଆଳୁ ଚଟଣି ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ଟେଷ୍ଟ କରି କହିବା କେମିତି ହୋଇଛି ଗୁପଚୁପ।
ଆସନ୍ତୁ ଟ୍ରାଏ କରିବା
କ୍ରିସ୍ପି ଗୁପଚୁପ।